କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ମଧ୍ୟରେ ଏକତା ରକ୍ଷା କରିବା, ଦେଶରୁ ଅନ୍ଧକାର ଦୂର କରିବା ପାଇଁ ଗତ 5 ତାରିଖ ରାତିରେ 9 ଘଣ୍ଟା 9 ମିନିଟ୍ ସମୟରେ ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମର୍ମରେ ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଆଜି ପରିବାରର ସମସ୍ତ ସଦସ୍ୟ ଘରର ଲାଇଟ୍ ଲିଭାଇ ଏକତାର ନିଦର୍ଶନ ସ୍ୱରୂପ ଦୀପ ଜଳାଇଥିଲେ। ସେପରି ଏକ କ୍ୟାଣ୍ଡେଲ ଜାଳିଥିଲେ ତ କିଏ ମୋବାଇଲରେ ଫ୍ଲାସ୍ ଲାଇଟ୍ ଲଗାଇଥିଲେ। ସଂକ୍ରମଣର ବାହକ ସାଜିଥିବା ଏହି କରୋନାର ଚେନ୍କୁ ଭାଙ୍ଗିବାକୁ ସମସ୍ତେ ଉଦ୍ୟମ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।